କୋଲକାତା ଅଲିପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମ୍ପନ୍ନ ହୋଇଛି। ଓଡ଼ିଆ ଭାଷାଭାଷୀମାନଙ୍କ ଉଦ୍ୟମରେ ପ୍ରଥମ ଥର ପାଇଁ ଏହି ରଥଯାତ୍ରା କରାଯାଇଥିଲା। ଏ ଅବସରରେ ବହୁ ଭାଷା, ବହୁ ଧର୍ମର ଲୋକେ ଯୋଗ ଦେଇଥିଲେ। ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିଲେ।
না, আমাদের পুরীতে যে নিয়মটা হয় সেই নিয়মটা এখানে পালন করা হচ্ছে। সেই টোটাল ধর্মীয় মতাটাকে করা হচ্ছে, খুব ভালো লাগছে ওই জন্য।
পুরীতে যাইনি, কিন্তু এখানে খুব ভালো লাগছে এসে।
খুব ভালো লাগছে ঠাকুরকে এরমভাবে মন্দিরে তুলতে দেখ, মন্দির থেকে ওনাকে যে তুললো সিংহাসনে, এটা আমরা উপস্থিত হতে পেরেছি।
ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଅନୁଭବ। ଅଲଗା ପ୍ରଦେଶରେ ଆମର ରଥଯାତ୍ରା ହଉଛି, ଗର୍ବ ଅନୁଭବ କରୁଛୁ ଆମେମାନେ।
ଜୟ ଜଗନ୍ନାଥ।
ରଥ ତ ବହୁତ ଜାଗା ବାହାରୁଛି, କିନ୍ତୁ ଅଲିପୁର ରଥ ବିରଳ। ଏଇ ବି ରଥ ପ୍ରଥମ କରି ଲୋକମାନେ ଏବେ ଅଲିପୁର ଦେଖିବାକୁ ପାଉଛନ୍ତି। ସବୁଠାରୁ ଭଲ ଲାଗୁଛି ଆମକୁ। ସମସ୍ତେ ଏହାର ମଜା ନେଉଛନ୍ତି।